ଓମ୍ ଶାନ୍ତି। ଆଜି 2/4/2024। ବାବାଙ୍କର ମହାବାକ୍ୟ, ମିଠେ ବଚ୍ଚେ, ଏହା ବାବାଙ୍କର ବିଚିତ୍ର ଦୋକାନ ଅଟେ, ଯେଉଁଠି ସବୁ ପ୍ରକାର ଜିନିଷ ମିଳିଥାଏ। ସେହି ଦୋକାନରେ ତୁମେମାନେ ହିଁ ମାଲିକ ଅଟ। ବାବାଙ୍କର ଦୋକାନ, ଏ ଦୋକାନରେ ଆମେ ମାଲିକ। ଏଠି ସବୁ ପ୍ରକାର ଜିନିଷ ମିଳୁଛି। ପ୍ରଶ୍ନ, ବିଚିତ୍ର ଦୋକାନୀଙ୍କର କେହି ବି ନକଲ କରିପାରିବେ ନାହିଁ କାହିଁକି? ଏଠି ଯୋଉ ଜିନିଷ ମିଳୁଛି, ଦେଖ, ଯୋଉଠି ଦୁନିଆରେ ଦୋକାନ ଖୋଲିଥିବେ, ଲୁଗା ଦୋକାନ ଆଗରେ ଆଉ ଗୋଟେ ଲୁଗା ଦୋକାନ, ସୁନା ଦୋକାନ ପାଖରେ ଗୋଟେ ସୁନା ଦୋକାନ ଖୋଲି ଦଉଛନ୍ତି। କିନ୍ତୁ ଏଇଠି ଯୋଉ ବାବା ଦୋକାନ ଖୋଲୁଛନ୍ତି, ଏ ଦୋକାନ ନକଲ କରିକି କିଏ କରିପାରିବେନି, ଆଉ ଦୋକାନ ଖୋଲି ପାରିବେନି। କାହିଁକି? ଉତ୍ତର, କାହିଁକି ନା ସେ ନିଜେ ହିଁ ସର୍ବସମ୍ପତ୍ତିର ଭଣ୍ଡାର ଅଟନ୍ତି। ଏ ଦୋକାନ ବାବା ଖୋଲିଛନ୍ତି ଆଉ ବାବା ନିଜେ ହିଁ ସର୍ବସମ୍ପତ୍ତିର ଭଣ୍ଡାର ଅଟନ୍ତି। ଜ୍ଞାନ, ସୁଖ, ଶାନ୍ତି, ପବିତ୍ରତା ସବୁଥିରେ ସାଗର ଅଟନ୍ତି। ଏ ଦୋକାନରେ କଣ ମିଳୁଛି? ଜ୍ଞାନ ମିଳୁଛି, ସୁଖ ମିଳୁଛି, ଶାନ୍ତି ମିଳୁଛି, ଶକ୍ତି ମିଳୁଛି, ପବିତ୍ରତା ମିଳୁଛି। ତେଣୁ ଯାହାକୁ ଯାହା ଦରକାର ତାହା ଏହିଠାରେ ମିଳିପାରିବ। ନିବୃତ୍ତି ମାର୍ଗୀଙ୍କ ପାଖରେ ଏଇ ଜିନିଷ ସବୁ ମିଳିପାରିବନି। ଅର୍ଥ ଆମେ କୋଉ ସାଧୁସନ୍ଥ ପାଖକୁ ଯିବା, କୋଉ ଗୁରୁ ବାବାଙ୍କ ପାଖକୁ ଯିବା, ସେମାନଙ୍କ ପାଖରେ ଏ ଜିନିଷ ମିଳିପାରିବ ନାହିଁ। କାହିଁକି? ସେମାନେ ନିଜେ ଏସବୁ ଦିବ୍ୟ ଗୁଣର ଭଣ୍ଡାର ନୁହନ୍ତି। ସେମାନେ ମଧ୍ୟ ପରମାତ୍ମାଙ୍କ ପାଖରୁ, ଯେମିତି ହୋଲସେଲ ଦୋକାନ ଅଛି, ରିଟେଲ ଦୋକାନ ଅଛି। ହୋଲସେଲ ଦୋକାନ ପୁଣି କୋଉ ଫ୍ୟାକ୍ଟ୍ରିରୁ ସେ କିଣିକି ଆଣୁଛି, ସେ ଫ୍ୟାକ୍ଟ୍ରି ବାଲା କୋଉ ଖଣିରୁ ଆଣୁଛି, ଖଣି ବାଲା ପାଖରୁ ଫ୍ୟାକ୍ଟ୍ରି ବାଲା, ଫ୍ୟାକ୍ଟ୍ରି ବାଲା ପାଖରୁ ହୋଲସେଲ ବାଲା, ହୋଲସେଲ ବାଲା ପାଖରୁ ରିଟେଲର, ରିଟେଲର ପାଖରୁ ଆମେ ଆଣୁଛୁ। ତ ଜଣେ ଜଣ ପାଖରୁ ଆଣିଲା ବେଳେ ଜଣ ପାଖରେ ସବୁ ଜିନିଷ ନଥାଉଛି। କିନ୍ତୁ ଏଇଠି ଯୋଉ ସୁଖ ଶାନ୍ତିର ଭଣ୍ଡାର ବାବା ନିଜେ, ସେଥିପାଇଁ ବାବାଙ୍କ ପାଖରେ ଯୋଉ ଜିନିଷ ମିଳିବ, ଏ ଜିନିଷ କୌଣସି ସାଧୁ ସନ୍ଥ ଗୁରୁ ଗୋସାଇଁ ପାଖରେ ମିଳିପାରିବ ନାହିଁ। କେହି ବି ନିଜକୁ ବାବାଙ୍କ ସମାନ ସାଗର କହିପାରିବେ ନାହିଁ। ବାବା ଏସବୁରେ ସାଗର, କିନ୍ତୁ କୌଣସି ମନୁଷ୍ୟ ଆତ୍ମା ଏସବୁ ଗୁଣ ଶକ୍ତିରେ ସାଗର ବୋଲି ନିଜକୁ କହିପାରିବେ ନାହିଁ। କାରଣ ମଣିଷ ମାତ୍ରେ ଅଳ୍ପଜ୍ଞ। ଆତ୍ମାକୁ ନଦୀ ସହିତ ତୁଳନା କରାହେଲା, ବାବାଙ୍କୁ ସମୁଦ୍ର ସହିତ ତୁଳନା କରାହେଲା। ନଦୀକୁ ସମୁଦ୍ରରୁ ପାଣି ଆସୁଛି, ପୁଣି ନଦୀର ପାଣି ସମୁଦ୍ରରେ ହିଁ ମିଶି ଯାଉଛି। ଠିକ ସେହିପରି ଆମେ ସମସ୍ତେ ବାବାଙ୍କ ପାଖରୁ ପାଇଛନ୍ତି ପୁଣି ବାବାଙ୍କ ସହିତ ମିଶିବା ପାଇଁ। ତେଣୁ ସବୁ ପ୍ରଡକ୍ସନ, ସବୁ ଦିବ୍ୟ ଗୁଣର ପ୍ରଡକ୍ଟ ବାବା ଜଣେ ନିଜେ ହିଁ ଅଟନ୍ତି। ତେଣୁ ବାବାଙ୍କୁ ନକଲ କରିକି ଏପରି ଦୋକାନ କିଏ ଖୋଲି ପାରିବନି କି ବାବାଙ୍କ ପାଖରେ ଆମକୁ ଯାହା ମିଳୁଛି, ଏପରି ଜିନିଷ ଆମକୁ କେହି ଦେଇପାରିବ ନାହିଁ। ଗୀତ ଅଛି, "तुम्हें पाके हमने जहान पालिया, जमी तो जमीन आसमान ପାଲିଆ।" ସବୁ କିଛି ପାଇଗଲେ ଆଉ ଏ ଦୋକାନରେ ଆମେ ମାଲିକ ହେଇଗଲେ। ଓମ୍ ଶାନ୍ତି। ଏବେ ପିଲାମାନେ ଅବିନାଶୀ ପିତାଙ୍କ ସମ୍ମୁଖରେ ବସିଛନ୍ତି। ଏହାଙ୍କୁ ବେହଦର ପିତା ମଧ୍ୟ କୁହାଯିବ ଏବଂ ବେହଦର ଦାଦା ମଧ୍ୟ କୁହାଯିବ। ଦାଦା ମାନେ ଜେଜେ ବାପା। ବେହଦର ପିଲାମାନେ ବସିଛନ୍ତି ଏବଂ ବାବା ବେହଦର ଜ୍ଞାନ ଦେଉଛନ୍ତି। ହଦର କଥା ସବୁ ଏବେ ସମାପ୍ତ ହୋଇଗଲା। ଏବେ ବାବାଙ୍କ ଠାରୁ ବେହଦର ସମ୍ପତ୍ତି ନେବାର ଅଛି। ଏହା ହିଁ ଏକମାତ୍ର ଦୋକାନ। ମନୁଷ୍ୟମାନଙ୍କୁ ଜଣା ନାହିଁ ଯେ ଆମେ କଣ ଚାହୁଁଛୁ। ବେହଦ ପିତାଙ୍କର ଦୋକାନ ତ ବହୁତ ବଡ। ତାଙ୍କୁ କୁହାଯାଏ ସୁଖର ସାଗର, ପବିତ୍ରତାର ସାଗର, ଆନନ୍ଦର ସାଗର, ଜ୍ଞାନର ସାଗର। କେହି କେହି ଦୋକାନୀ ଥାଆନ୍ତି, ତାଙ୍କ ପାଖରେ ଭିନ୍ନ ଭିନ୍ନ ପ୍ରକାରର ଜିନିଷ ଥାଏ, ଭେରାଇଟି ଷ୍ଟୋର। ତେବେ ଇଏ ହେଲେ ବେହଦର ପିତା। ଏହାଙ୍କ ପାଖରେ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ଜିନିଷ ଅଛି। କଣ କଣ ଅଛି? ବାବା ଜ୍ଞାନର ସାଗର, ସୁଖର ସାଗର, ଶାନ୍ତିର ସାଗର, ପ୍ରେମର ସାଗର। ତାଙ୍କ ପାଖରେ ଆଶ୍ଚର୍ଯ୍ୟଜନକ ଅଲୌକିକ ଜିନିଷ ଅଛି। ଆଜି ଲୋକଙ୍କ ପାଖରେ ସବୁ ପ୍ରକାର ଜିନିଷ ଅଛି, ମାତ୍ର ସୁଖ, ଶାନ୍ତି, ଶକ୍ତି ନାହିଁ, ଯୋଉଟା କି ବାବାଙ୍କ ଦୋକାନରେ ମିଳୁଛି। ପୁଣି ଗାୟନ ମଧ୍ୟ କରାଯାଉଛି, ସୁଖ କର୍ତ୍ତା। ବାବା ସୁଖର ଜିନିଷ ବିକୁଛନ୍ତି ଆଉ ବାବା ହେଇଗଲେ ସୁଖ କର୍ତ୍ତା। ଏହା ହିଁ ଏକମାତ୍ର ଦୋକାନ, ଆଉ ତ କାହାର ଏଭଳି ଦୋକାନ ନାହିଁ। ତ ଏମିତିଆ ଦୋକାନକୁ ଆସିବା ପାଇଁ ସେତିକି ପୁଣ୍ୟ, ସେତିକି ଭାଗ୍ୟ ଦରକାର। ଯେମିତି ଜଣେ ହୀରା କିଣିପାରିବନି, ଆଳୁ ବାଇଗଣ ସମସ୍ତେ କିଣିଦେବେ, ତାର ମୂଲ୍ୟ ବହୁତ କମ। କିନ୍ତୁ ହୀରା, ସୁନା, ଲୀଳା, ମୋତି ମାଣିକ ସମସ୍ତେ କିଣିପାରିବେନି। ସେତିକି ସମ୍ପତ୍ତି ଜଣଙ୍କ ପାଖରେ ଥିଲେ କିଣିପାରିବ। ସେମିତି ସାଧୁ ସନ୍ଥ ଗୁରୁମାନଙ୍କ ପାଖକୁ ସମସ୍ତେ ଯାଇପାରିବେ, ଜ୍ଞାନ ଶୁଣିପାରିବେ, କିନ୍ତୁ ପରମାତ୍ମାଙ୍କୁ ଚିହ୍ନିକି, ପରମାତ୍ମାଙ୍କୁ ଜାଣିକି, ପରମାତ୍ମାଙ୍କ ପାଖକୁ ଆସିକି ଯୋଗ ସାଧନା କରିକି ଏ ଜ୍ଞାନ ଗୁଣ ଶକ୍ତି ନବାର ସେତିକି ପୁଣ୍ୟ, ସେତିକି ଭାଗ୍ୟ ଦରକାର। ଏକମାତ୍ର ଦୋକାନ, ଆଉ ତ କାହାର ଏଭଳି ଦୋକାନ ନାହିଁ। ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କ ପାଖରେ କଣ ଜିନିଷ ଅଛି? କିଛି ବି ନାହିଁ। ସବୁଠାରୁ ଶ୍ରେଷ୍ଠ ଜିନିଷ ବାବାଙ୍କ ପାଖରେ ଅଛି। ସେଥିପାଇଁ ତ ତାଙ୍କର ମହିମା ଗାୟନ ହଉଛି। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ। ଏଇଭଳି ମହିମା କେବେ କାହାର ଗାୟନ ହୁଏ ନାହିଁ। ମନୁଷ୍ୟ ଶାନ୍ତି ପାଇଁ ଚତୁର୍ଦିଗରେ ଘୁରି ବୁଲୁଛି। କାହାକୁ ଔଷଧ ଦରକାର, କାହାକୁ ଆଉ କଣ ଦରକାର, ତାହା ସବୁ ହେଲା ହଦର ଦୋକାନ। ସାରା ଦୁନିଆରେ ସମସ୍ତଙ୍କ ପାଖରେ ବିନାଶୀ ଜିନିଷ ଅଛି। ଏକମାତ୍ର ପିତା ଯାହାଙ୍କ ପାଖରେ ଅବିନାଶୀ ଜିନିଷ ଅଛି, ସେଥିପାଇଁ ତାଙ୍କର ମହିମା ମଧ୍ୟ ଗାଉଛନ୍ତି। ପତିତ ପାବନ ମୁକ୍ତିଦାତା, ଜ୍ଞାନର ସାଗର, ଆନନ୍ଦର ସାଗର ଅଟନ୍ତି। ଏହା ସବୁ ହେଲା ଭେରାଇଟି ସାମଗ୍ରୀ। ଯଦି ଏହାର ତାଲିକା ଲେଖିବା ତେବେ ବହୁତ ହୋଇଯିବ। ଯେଉଁ ବାବାଙ୍କ ପାଖରେ ଏହି ସବୁ ଜିନିଷ ଅଛି, ତାଙ୍କର ପିଲାମାନଙ୍କର ମଧ୍ୟ ସେ ସବୁ ଜିନିଷ ଉପରେ ଅଧିକାରୀ ଅଛି। ଆମ ବାବାଙ୍କ ପାଖରେ ଜିନିଷ ଅଛି ମାନେ ବାବାଙ୍କ ଜିନିଷ ଉପରେ ପିଲାଙ୍କର ଅଧିକାର ଅଛି। କିନ୍ତୁ ଏକଥା ବୁଦ୍ଧିରେ ଆସୁନି ଯେ ଯେବେ ଏଇଭଳି ପିତାଙ୍କର ଆମେ ସନ୍ତାନ, ତ ପିତାଙ୍କର ଜିନିଷ ଉପରେ ଆମେ ମାଲିକ ହେବା ଦରକାର। ବାବା ଆସୁଛନ୍ତି ମଧ୍ୟ ଭାରତକୁ। ବାବାଙ୍କ ପାଖରେ ଯେଉଁ ସବୁ ଜିନିଷ ଅଛି, ସେ ନିଶ୍ଚିତ ସାଥିରେ ନେଇ ଆସିବେ। ତାଙ୍କ ପାଖକୁ ଆଣିବା ପାଇଁ ତ ତୁମେ ଯାଇପାରିବ ନାହିଁ। ବାବା କହୁଛନ୍ତି, ମତେ ଆସିବାକୁ ପଡିଥାଏ। କଳ୍ପ କଳ୍ପ କଳ୍ପର ସଙ୍ଗମ ଯୁଗରେ ମୁଁ ଆସି ତୁମକୁ ସବୁ ଜିନିଷ ଦେଇଯାଉଛି। ମୁଁ ତୁମକୁ ଯେଉଁ ଜିନିଷ ସବୁ ଦଉଛି, ତାହା ଆଉ କେବେ ମିଳିପାରିବ ନାହିଁ। ଅଧା କଳ୍ପ ପାଇଁ ତୁମର ସବୁ ଭଣ୍ଡାର ଭରପୁର ହୋଇଯାଉଛି। ଏଭଳି କୌଣସି ଅପ୍ରାପ୍ତ ବସ୍ତୁ ରହୁନାହିଁ ଯାହା ପାଇଁ ପୁଣି ଡାକିବାକୁ ପଡିବ। ଡ୍ରାମା ପ୍ଲାନ ଅନୁସାରେ ତୁମେ ସମସ୍ତେ ସମ୍ପତ୍ତି ନେବା ପରେ ପୁଣି ଧୀରେ ଧୀରେ 84 ଜନ୍ମର ସିଢିରେ ତଳକୁ ଖସିଥାଅ। ପୁନର୍ଜନ୍ମ ମଧ୍ୟ ନିଶ୍ଚିତ ନେବାକୁ ପଡିବ। 84 ଜନ୍ମ ମଧ୍ୟ ନେବାକୁ ପଡିବ। ସମସ୍ତେ 84 ଚକ୍ର କହିଥାନ୍ତି, କିନ୍ତୁ ଅର୍ଥ ବୁଝୁନାହାନ୍ତି। 84 ପରିବର୍ତ୍ତେ 84 ଲକ୍ଷ ଜନ୍ମ କହିଦଉଛନ୍ତି। ମାୟା ଭୁଲ କରେଇ ଦଉଛି।
ଇଆଡ଼େ କଳିଯୁଗ ପ୍ରତି ଭୟ ରହୁଛି, ସିଆଡ଼େ 84 ଲକ୍ଷ ଜନ୍ମ ଯୋନି କହୁଛନ୍ତି।
ଯୋନି ଯୋନି କିଏ ପଶୁ ପାକ ମାନେ କିଏ କୁକୁର, ବିଲେଇ, ମାଙ୍କଡ ହେବେ ବୋଲି ଭାବୁଛନ୍ତି।
ଇଆଡ଼େ ଭୟ ବି ରହୁଛି।
ଏଇ କଥା ଏବେ ତୁମେ ବୁଝୁଛ, ପୁଣି ତ ଏହା ସବୁ ତୁମେ ଭୁଲିଯିବ। ଏ ସମୟରେ ସର୍ବପ୍ରାପ୍ତି କରୁଛ ଏବଂ ସତ୍ୟଯୁଗ ରାଜତ୍ୱ କରୁଛ, କିନ୍ତୁ ଦେବୀ ଦେବତା ମାନଙ୍କୁ ଏକଥା ଜଣା ପଡେ ନାହିଁ ଯେ ଏହି ରାଜତ୍ୱ ଆମକୁ କିଏ ଦେବ। ଲକ୍ଷ୍ମୀ ନାରାୟଣଙ୍କ ରାଜ୍ୟ କେବେ ଥିଲା? ସ୍ୱର୍ଗର ସୁଖର ଗାୟନ ମଧ୍ୟ ହଉଛି। ବାବା ତ ସବୁ ପ୍ରକାର ସୁଖ ଦଉଛନ୍ତି, ଏହାଠାରୁ ଅଧିକ କୌଣସି ସୁଖ ନାହିଁ। ସ୍ୱୟଂ ପରମାତ୍ମା ଆମର ବାବା, ଜନ୍ମ ଜନ୍ମର ଓରିଜିନାଲ ବାବା, ପରମଧାମ ନିବାସୀ ବାବା ଆମକୁ ଯୋଉ ସୁଖ ଦଉଛନ୍ତି, ଏ ସୁଖ ଆଉ କେବେ କୋଉଠି ହେଲେ ମିଳିପାରିବ ନାହିଁ। ପୁଣି ସେଇ ସୁଖ ମଧ୍ୟ ପ୍ରାୟ ଲୋପ ହୋଇଯାଏ। ଅବିନାଶୀ ସୁଖ ମଧ୍ୟ ପ୍ରାୟ ଲୋପ ହୋଇଯାଉଛି। ଅଧାକଳ୍ପ ପରେ ରାବଣ ଆସି ସବୁ ସୁଖ ଛଡେଇ ନେଇଥାଏ। ଯଦି କେହି କାହା ଉପରେ କ୍ରୋଧ କରେ, ଏକଥା କୁହାଯାଏ ଯେ ତାର ବୁଦ୍ଧି ବିବେକ ହିଁ ସମାପ୍ତ ହୋଇଗଲାଣି। ଜଣେ ରାଗୁଛି, ତାର ବୁଦ୍ଧି ବିବେକ କିଛି କାମ କରୁନି। ତୁମମାନେ ମଧ୍ୟ ଯେଉଁଭଳି ସର୍ବଗୁଣ ସମ୍ପୂର୍ଣ୍ଣ, ଷୋଳକଳା ସମ୍ପୂର୍ଣ୍ଣ ଥିଲ, ସେଇ କଳା ସମାପ୍ତ ହେଇଗଲାଣି। ଠିକ ସେମିତି ତାପରେ ବୁଦ୍ଧି ନାହିଁ କଣ? ବୁଦ୍ଧି ଅଛି, କିନ୍ତୁ ରାଗିଲା ବେଳେ ଆମେ କଣ କହୁଛୁ? ଆରେ ବୁଦ୍ଧି ନାହିଁ, କେତେ ରାଗୁଛି ଦେଖ। ଠିକ ସେମିତି ଆତ୍ମା ଭିତରେ ସବୁ କ୍ୱାଲିଟି ଅଛି। ଆତ୍ମା ଅବିନାଶୀ, ଆତ୍ମା ଭିତରେ ଯୋଉ ଗୁଣ ଅଛି ଅବିନାଶୀ। ମାତ୍ର ଏବେ ବିକାରଗ୍ରସ୍ତ ହେଇଥିବା ଯୋଗୁଁ ସେ 16 କଳା ସମ୍ପୂର୍ଣ୍ଣ ଥିଲା ଯୋଉ ସେ କଳା ଯେମିତି ସମାପ୍ତ ହେଇଗଲାଣି। ଏକମାତ୍ର ବାବାଙ୍କ ବ୍ୟତୀତ ଆଉ କାହାର ବି ଏତେ ମହିମା ନାହିଁ। କୁହାଯାଏ ନା, ପଇସା ଥିଲେ ଲାଡକାନା ବୁଲି ଆସ। ଲାଡକାନା ମାନେ ପାକିସ୍ତାନର ଗୋଟେ ଦର୍ଶନୀୟ ସ୍ଥାନ। ଯଦି ପଇସା ଅଛି ମାନେ ବାବା କଣ ଏଠି କରାଚିରେ ଥିଲାବେଳେ ମୁରଲି ଶୁଣଉଥିଲେ ନା, ତ ସେଇଠର ଯେମିତି କହାବତ ଅଛି, ପଇସା ଅଛି ଯଦି ଲାଟକାନା ବୁଲି ଆସ। ତୁମେ ବିଚାର କର ଯେ ସ୍ୱର୍ଗରେ କେତେ ଅସରନ୍ତି ଧନ ସମ୍ପତ୍ତି ଥିଲା, ଏବେ କଣ ସେସବୁ ଅଛି? ସବୁ କିଛି ହଜି ଯାଇଛି। ଯେହେତୁ ସେମାନେ ଧର୍ମଭ୍ରଷ୍ଟ, କର୍ମଭ୍ରଷ୍ଟ ହୋଇଯାଇଥାନ୍ତି, ତେଣୁ ଧନ ସମ୍ପତ୍ତି ମଧ୍ୟ ସବୁ ସମାପ୍ତ ହୋଇଯାଏ, ପୁଣି ତଳକୁ ଖସିବାକୁ ଲାଗନ୍ତି। ବାବା କହୁଛନ୍ତି, ମୁଁ କେତେ ଧନ ଦେଇଥିଲି, ତୁମକୁ ହୀରା ଭଳି ମଧ୍ୟ କରିଥିଲି, ପୁଣି ତୁମେ ସବୁ ଧନ ସମ୍ପତ୍ତି କଣ କଲ? ଏବେ ପୁଣି ବାବା କହୁଛନ୍ତି, ନିଜର ସମ୍ପତ୍ତିକୁ ନିଜ ପୁରୁଷାର୍ଥ କରି ନେଇଯାଅ। ତୁମେ ଜାଣିଛ ଯେ ବାବା ଆମକୁ ପୁଣି ସ୍ୱର୍ଗର ବାଦଶାହୀ ଦଉଛନ୍ତି ଏବଂ କହୁଛନ୍ତି, ହେ ପିଲାମାନେ, ମତେ ମନେ ପକାଅ, ତେବେ ତୁମ ଉପରେ ଯୋଉ କଳଙ୍କ ଲାଗିଛି ତାହା ଛାଡିଯିବ। ପିଲାମାନେ କହୁଛନ୍ତି, ବାବା, ଆମେ ଭୁଲି ଯାଉଛୁ, ଏହା କିପରି କଥା? କନ୍ୟା ଯେତେବେଳେ ବିବାହ କରିଥାଏ, ତେବେ ସେ କଣ ପତିକୁ ଏବେ ଭୁଲିଯାଏ କି?
ପିଲାମାନେ କେବେ ତାଙ୍କର ପିତାଙ୍କୁ ଭୁଲି ଯାଆନ୍ତି କି? ବାବା ତ ଦାତା ଅଟନ୍ତି। ଯେହେତୁ ପିଲାମାନଙ୍କ ସମ୍ପତ୍ତି ନେବାର ଅଛି, ତେଣୁ ନିଶ୍ଚିତ ମନେ ପକାଇବାକୁ ହେବ। ବାବା ବୁଝାଉଛନ୍ତି, ମଧୁର ସନ୍ତାନ ମାନେ, ଯଦି ବାବାଙ୍କ ସ୍ମୃତିରେ ରହିବ ତେବେ ବିକର୍ମ ବିନାଶ ହେବ। ଏହା ବିନା ଆଉ କୌଣସି ଉପାୟ ନାହିଁ। ସୁଖ ପାଇବାକୁ ଚାହୁଁଛ, ବାବାଙ୍କ ସହିତ ସମ୍ପର୍କ ରଖିଲେ ହିଁ ପାଇବ। ପାପ ବିନାଶ କରିବାକୁ ଚାହୁଁଛ, ବାବାଙ୍କୁ ୟାଦ କଲେ ହିଁ ହବ। ତା ଛଡା ଅନ୍ୟ କୌଣସି ଉପାୟ ନାହିଁ। ଭକ୍ତି ମାର୍ଗରେ ତୀର୍ଥଯାତ୍ରା, ଗଙ୍ଗା ସ୍ନାନ ଆଦି ଯାହା କିଛି କରି ଆସ, ତାହା ଦ୍ୱାରା ସିଢିରେ ତଳକୁ ହିଁ ଖସି ଖସି ଆସ, ଉପରକୁ ତ ଚଢିବାର ଉପାୟ ନାହିଁ। ସମସ୍ତଙ୍କର ଖସିବାର କଳା ହିଁ ନିର୍ଦ୍ଧାରିତ ହୋଇ ରହିଛି। ସେମାନେ ଯାହା କହିଥାନ୍ତି ଯେ ଅମୁକ ମୁକ୍ତି ପାଇଗଲା, କିନ୍ତୁ ସେମାନେ ମିଥ୍ୟା କହିଥାନ୍ତି। କେହି ବି ଡ୍ରାମା ମଝିରେ ଫେରି ଯାଇପାରିବେ ନାହିଁ।
ସେଠି ଭଲ ଲୋକ ବି ଯାଆନ୍ତି, ଖରାପ ଲୋକ ବି ଯାଆନ୍ତି, ପାପ ପାପି ପୁଣ୍ୟ ଆତ୍ମା ସମସ୍ତେ ଯାଆନ୍ତି।
କିଏ? କୋଉଠି?
ଏବେ ଯୋଉ ବାବା କହୁଥିଲେ, ଯୋଉ ତୀର୍ଥ, ସେ ଯୋଉ ଜାଗା।
ହଁ, ନାଇଁ, ବାବା କଣ କହୁଛନ୍ତି? ଅମୁକ ମୁକ୍ତି ପାଇଗଲା ବୋଲି କହୁଛନ୍ତି। ଏଇଟା ମିଥ୍ୟା କଥା। ମୁକ୍ତି କାହାକୁ
ଗଙ୍ଗା ଗଲେ ମଧ୍ୟ ଯୋଉ ମୁକ୍ତି ମିଳିବ ପାପ।
ଗଙ୍ଗା ସ୍ନାନ, ହଁ, ସେଠି ସମସ୍ତେ ଯାଆନ୍ତି, କିନ୍ତୁ ଗଙ୍ଗା ସ୍ନାନ କଲେ କାହାର ପାପ ଧୋଇ ହୋଇଯାଏନି କି ତାକୁ ମୁକ୍ତି ମିଳିଯାଏ।
ସବୁ ଧରଣର, ସବୁ କ୍ୟାଟେଗୋରୀର ଲୋକ ସେଠି ଯାଆନ୍ତି।
କେହି ବି ଡ୍ରାମା ମଝିରେ ଫେରି ଯାଇ ପାରିବେ ନାହିଁ। କିଏ କେତେ କଣ କଲେ ମଧ୍ୟ ଡ୍ରାମା ମଝିରେ ପରମ ଧାମ, ମୁକ୍ତି ଧାମ କିଏ ଯାଇପାରିବେ ନାହିଁ। ବାବା ଆସନ୍ତି ତୁମକୁ ଷୋଳକଳା ସମ୍ପୂର୍ଣ୍ଣ କରିବା ପାଇଁ। ତୁମେ ଗାଉଥିଲ ଯେ ମୋ ଭଳି ଗୁଣହୀନ ଭିତରେ କୌଣସି ବି ଗୁଣ ନାହିଁ। ଏବେ ତୁମେ ଜାଣୁଛ ଯେ ବାବା ଆସି ଗୁଣବାନ କରୁଛନ୍ତି। ଆମେମାନେ ହିଁ ଗୁଣବାନ ପୂଜ୍ୟ ଥିଲୁ। ଆମେ ହିଁ ସମ୍ପତ୍ତି ନେଇଥିଲେ, ଯାହାକୁ 5000 ବର୍ଷ ହେଇଗଲାଣି। ବାବା ମଧ୍ୟ କହୁଛନ୍ତି ଯେ ମୁଁ ତୁମକୁ ସମ୍ପତ୍ତି ଦେଇ ଯାଇଥିଲି। ଶିବ ଜୟନ୍ତୀ, ରକ୍ଷାବନ୍ଧନ, ଦଶହରା ଆଦି ପର୍ବ ପାଳନ କରୁଛନ୍ତି, କିନ୍ତୁ ସେ ବିଷୟରେ କିଛି ହେଲେ ଜାଣିନାହାନ୍ତି। ସବୁ କିଛି ଭୁଲି ଯାଇଛନ୍ତି। ପୁଣି ବାବା ଆସି ମନେ ପକାଇ ଦଉଛନ୍ତି, ତୁମମାନେ ହିଁ ମାଲିକ ଥିଲ, ପୁଣି ତୁମେମାନେ ହିଁ ରାଜ୍ୟ ଭାଗ୍ୟ ହରାଇଛ। ବାବା ବୁଝାଉଛନ୍ତି, ଏବେ ସାରା ଦୁନିଆ ପୁରୁଣା ଜୀର୍ଣ୍ଣ ଶୀର୍ଣ୍ଣ ଅଟେ। ଦୁନିଆ ତ ଗୋଟିଏ, ଏଇ ଭାରତ ନୂଆ ଥିଲା, ଏବେ ପୁରୁଣା ହୋଇଯାଇଛି। ସ୍ୱର୍ଗରେ ସର୍ବଦା ସୁଖ ରହିଥାଏ। ପୁଣି ଦ୍ୱାପର ଠାରୁ ଯେତେବେଳେ ଦୁଃଖ ଆରମ୍ଭ ହୁଏ, ସେତେବେଳେ ଏସବୁ ବେଦ ଶାସ୍ତ୍ର ଆଦି ତିଆରି ହୁଏ। ଭକ୍ତି କରି କରି ଯେତେବେଳେ ଭକ୍ତି ପୂର୍ଣ୍ଣ ହେବ, ତେବେ ତ ଭଗବାନ ଆସିବେ ନା। ବ୍ରହ୍ମାଙ୍କର ଦିନ, ବ୍ରହ୍ମାଙ୍କର ରାତି ଅଧା ଅଧା ହୋଇଥିବ ନା। ଜ୍ଞାନ ହେଲା ଦିନ, ଭକ୍ତି ହେଲା ରାତି। ସେମାନେ ତ କଳ୍ପର ଆୟୁଷ ଓଲଟା ପାଲଟା କରିଦେଉଛନ୍ତି। ତେଣୁ ପ୍ରଥମେ ତୁମେ ସମସ୍ତଙ୍କୁ ବାବାଙ୍କର ମହିମା ଶୁଣାଅ। ବାବା ଜ୍ଞାନର ସାଗର, ଶାନ୍ତିର ସାଗର ଅଟନ୍ତି। ଶ୍ରୀକୃଷ୍ଣଙ୍କୁ କଣ କହିପାରିବା ଯେ ନିରାକାର, ପତିତ ପାବନ, ସୁଖର ସାଗର? ନା, ତାଙ୍କର ମହିମା ଅଲଗା। ରାତି ଦିନର ଫରକ ଅଛି। ଶିବଙ୍କର ଆଉ ଶ୍ରୀକୃଷ୍ଣଙ୍କ ମହିମାରେ ରାତି ଦିନର ଫରକ ଅଛି। ଶିବଙ୍କୁ ହିଁ ବାବା କହିଥାନ୍ତି ଶ୍ରୀକୃଷ୍ଣ ବାବା ଅକ୍ଷର ଶୋଭା ପାଉନି। ଏହା କେତେ ବଡ ଭୁଲ। ପୁଣି ଛୋଟ ଛୋଟ ଭୁଲ କରି ବାବାଙ୍କୁ 100% ଭୁଲିଗଲେଣି। କାହିଁକି ବାବାଙ୍କୁ ଭୁଲି ଯାଉଛୁ? ଯେ ଯେତେ ଭୁଲ କରିବ, ସେ ସେତେ ବାବାଙ୍କୁ ଭୁଲିଯିବ। ବାବା କହୁଛନ୍ତି, ସନ୍ନ୍ୟାସୀ ମାନଙ୍କ ଠାରୁ କେବେ ହେଲେ ଏ ସଉଦା ମିଳିପାରିବ ନାହିଁ। ସେମାନେ ନିବୃତ୍ତି ମାର୍ଗରେ ହିଁ ଅଟନ୍ତି, ତୁମେ ହେଲ ପ୍ରବୃତ୍ତି ମାର୍ଗୀ। ସେମାନେ ତ ଏସବୁ ମିଳୁନି ବୋଲି ଘର ଦ୍ୱାର ଛାଡିକି ପଳେଇଲା। ସେମାନେ ବା ଆମ ଘର ଗୃହସ୍ଥ ଥିବା ବାଲାଙ୍କୁ ଦେବେ କେମିତି? ସେମାନେ ନିବୃତ୍ତି, ଆମେ ହେଲେ ପ୍ରବୃତ୍ତି। ତୁମମାନେ ସମ୍ପୂର୍ଣ୍ଣ ନିର୍ବିକାର ଥିଲ, ନିର୍ବିକାରୀ ଦୁନିଆ ଥିଲା। ପ୍ରବୃତ୍ତି ଅର୍ଥ ଘର ଗୃହସ୍ଥ ରହିକି ଭଗବାନଙ୍କୁ ଡାକିବା। ନିବୃତ୍ତି ଅର୍ଥ ଘର ଦ୍ୱାର ଛାଡିକି ଜଙ୍ଗଲକୁ ଚାଲିଯିବା। ତ ଆମେ ଦେବତା ଥିଲାବେଳେ ସତ୍ୟ ତ୍ରେତାରେ ମଧ୍ୟ ଗୃହସ୍ଥ ଆଶ୍ରମରେ ଥିଲେ, ଦ୍ୱାପର କଳିରେ ମଧ୍ୟ ଗୃହସ୍ଥ ଜଞ୍ଜାଳରେ ଅଛନ୍ତି। ଇଏ ହେଲା ପ୍ରବୃତ୍ତି। କିନ୍ତୁ ସତ୍ୟ ତ୍ରେତାରେ ଗୃହସ୍ଥ ଧର୍ମ ଥିଲା ନିର୍ବିକାରୀ, ଏବେ ଗୃହସ୍ଥ ଜଞ୍ଜାଳ ବିକାରୀ। ସମ୍ପୂର୍ଣ୍ଣ ନିର୍ବିକାରୀ ଦେବତା ପୁଣି ବିକାରୀ କିପରି ହୋଇପାରିବେ? ସତ୍ୟ ଯୁଗରେ ଏତେ ସବୁ ମନୁଷ୍ୟ ରହିବେ, ଏହା କିପରି ସମ୍ଭବ? ସେଠାରେ କଣ ଏତେ ମନୁଷ୍ୟ ଥାନ୍ତି? ସେତେବେଳେ ଭାରତ ବ୍ୟତୀତ ଆଉ କୌଣସି ରାଷ୍ଟ୍ର ନଥିବ। ତେଣୁ ସେମାନେ କହୁଛନ୍ତି, ଆମେ ଏଇ କଥା ଗ୍ରହଣ କରିପାରୁନାହୁଁ। ଦୁନିଆ ତ ସଦା ସର୍ବଦା ଭରପୁର ହୋଇ ରହିଥାଏ, କିଛି ବି ବୁଝିପାରୁନାହାନ୍ତି। ବାବା ବୁଝାଉଛନ୍ତି ଯେ ଭାରତ ସୁବର୍ଣ୍ଣ ଯୁଗ ଥିଲା, ଏବେ ତ କଳି ଯୁଗ, ସମସ୍ତେ ପଥର ବୁଦ୍ଧି ଅଟନ୍ତି। ଏବେ ତୁମେ ପିଲାମାନେ ଡ୍ରାମାକୁ ବୁଝିଗଲଣି। ଗାନ୍ଧୀ ଇତ୍ୟାଦି ସମସ୍ତେ ରାମରାଜ୍ୟ ଚାହୁଁଥିଲେ। ଶାସ୍ତ୍ରରେ ବର୍ଣ୍ଣନା ଅଛି, ମହାଭାରତ ଲଢାଇ ଲାଗିଲା, ଖେଳ ସମାପ୍ତ। ପୁଣି ତାପରେ କଣ ହେଲା? କିଛି ବି ଦେଖେଇ ନାହାନ୍ତି। ବାବା ସେ କଥା ବୁଝାଉଛନ୍ତି, ଏହା ତ ବିଲକୁଲ ସହଜ ଅଟେ।
ଶିବ ଜୟନ୍ତୀ ପାଳନ କରୁଛନ୍ତି, ତେବେ ନିଶ୍ଚିତ ଶିବ ବାବା ଆସୁଛନ୍ତି। ସିଏ ହେଲେ ସ୍ୱର୍ଗର ରଚୟିତା ଈଶ୍ୱର ପିତା। ତେଣୁ ନିଶ୍ଚିତ ସ୍ୱର୍ଗର ଗେଟ୍ ଖୋଲିବା ପାଇଁ ଆସିବେ। ଆସିବେ ମଧ୍ୟ ସେତେବେଳେ ଯେତେବେଳେ ଦୁନିଆ ନର୍କ ହେଇଥିବ। ସ୍ୱର୍ଗର ଦ୍ୱାର ଖୋଲି ନର୍କର ଦ୍ୱାର ବନ୍ଦ କରିଦେବେ। ବାବା ଆସନ୍ତି, ସ୍ୱର୍ଗର ଦ୍ୱାର ଖୋଲି ନର୍କର ଦ୍ୱାର ବନ୍ଦ କରିଦେବେ। ଯଦି ସ୍ୱର୍ଗର ଦ୍ୱାର ଖୋଲିଯିବ, ତେବେ ନିଶ୍ଚିତ ସମସ୍ତେ ସ୍ୱର୍ଗକୁ ହିଁ ଆସିବେ। ଏସବୁ କଥା କୌଣସି କଷ୍ଟକର କଥା ନୁହଁ। ସବୁ ମହିମା କେବଳ ଏକ ବାବାଙ୍କର ହିଁ ଅଟେ। ଶ୍ରୀ ବାବାଙ୍କର ଗୋଟିଏ ମାତ୍ର ଦୋକାନ, ସିଏ ହେଲେ ବେହଦର ପିତା। ବେହଦର ବାବାଙ୍କ ଦ୍ୱାରା ଭାରତକୁ ସ୍ୱର୍ଗର ସୁଖ ମିଳୁଛି। ବେହଦର ପିତା ସ୍ୱର୍ଗ ସ୍ଥାପନ କରିଛନ୍ତି। ନିଶ୍ଚିତ ଭାବରେ ସ୍ୱର୍ଗରେ ବେହଦର ସୁଖ ଥିଲା, ତେବେ ଆମେ ପୁଣି ନର୍କରେ କାହିଁକି ପଡ଼ିଛୁ? ଏ କଥା କେହି ବି ଜାଣିନାହାନ୍ତି। ବାବା ବୁଝାଉଛନ୍ତି ଯେ ତୁମେମାନେ ହିଁ ଥିଲ, ପୁଣି ତୁମେମାନେ ହିଁ ତଳକୁ ଖସି ଆସିଛ। ଦେବତା ମାନଙ୍କୁ ହିଁ 84 ଜନ୍ମ ନେବାକୁ ପଡିଥାଏ। ଏବେ ପୁଣି ସେଇମାନେ ହିଁ ପତିତ ହୋଇଯାଇଛନ୍ତି। ସେଇମାନଙ୍କୁ ହିଁ ପୁଣି ପବିତ୍ର ହେବାର ଅଛି। ଯେପରି ବାବାଙ୍କର ମଧ୍ୟ ଜନ୍ମ ଅଛି, ସେହିପରି ରାବଣ ମଧ୍ୟ ଜନ୍ମ ହୋଇଥାଏ। ଏକଥା କାହାକୁ ବି ଜଣା ନାହିଁ। ଯଦି କାହାକୁ ପଚାର ଯେ ରାବଣକୁ କେବେଠାରୁ ଜଳାଉଛ, ତେବେ କହିବେ ତାହା ତ ଅନାଦି କାଳରୁ ଚାଲି ଆସିଛି। ଏସବୁ ରହସ୍ୟ ବାବା ହିଁ ବୁଝାଉଛନ୍ତି। ସେ ଏକମାତ୍ର ବାବାଙ୍କର ଦୋକାନର ମହିମା ରହିଛି। ସୁଖ, ଶାନ୍ତି, ପବିତ୍ରତା ମନୁଷ୍ୟଙ୍କ ଠାରୁ ମନୁଷ୍ୟଙ୍କୁ ମିଳିପାରିବ ନାହିଁ।
ସବୁ
ସୁଖ, ଶାନ୍ତି, ପବିତ୍ରତା ମନୁଷ୍ୟ ଠାରୁ ମନୁଷ୍ୟକୁ କେବେ ମିଳିପାରିବ ନାହିଁ।
ସବୁ ପୁରୁଷାର୍ଥର ସାର ହଉଛି ପବିତ୍ରତା।
ଆଉ
ପବିତ୍ରତା ପ୍ରାପ୍ତ କଲେ ମାନେ ଆମେ ଦେବୀ ଦେବତା ହେଇପାରିବା।
ପବିତ୍ରତା ପାଇଁ ମେନ୍ ହେଲା ଯୋଗ। ଯୋଗ କଲେ ହିଁ ଆମେ ପବିତ୍ର ରହିପାରିବା।
ଆମର କୌଣସି ଅଭାବ, ଅସୁବିଧା, ପ୍ରୋବ୍ଲେମ, କୌଣସି ଡେଲି ଲାଇଫ ପ୍ରୋବ୍ଲେମ ଏସବୁ ରହିବନି।
ନା। ଯୋଗ ବଳ ଦ୍ୱାରା ସବୁ ପ୍ରାପ୍ତି ଆମେ କରିପାରିବା। ସବୁ ପ୍ରାପ୍ତିର ଆଧାର ହଉଛି ଯୋଗ ବଳ। କେବଳ ଜଣଙ୍କୁ କଣ ଶାନ୍ତି ମିଳିବ? ଏ କଥା ମିଛ କହୁଛନ୍ତି।
ଏବେ ବି ଯଦି ଆମେ ଭଗବାନଙ୍କୁ ପାଇବା ପରେ ଏବେ ବି ଯଦି ଆମେ ମାୟା ସହିତ ହଉ, ନହେଲେ ତ ନିଜର ଲାଇଫ ସହିତ ଯଦି ଷ୍ଟ୍ରଗଲ କରୁଛନ୍ତି, ଆମେ ଆହୁରି ପ୍ରପରଲି ବାବାକୁ ଜାଣିନାହାନ୍ତି ବୋଲି କୁହାଯିବ।
ଜାଣିନାହାନ୍ତି।
କିମ୍ବା ବାବାଙ୍କର ଯୋଉ ଶକ୍ତି ଅଛି, ଅଷ୍ଟ ଶକ୍ତି ହଉ, ସେ ସବୁକୁ ଆମେ ଆମ ଭିତରେ ଧାରଣ କରୁନି ବୋଲି କୁହାଯିବ।
ଜ୍ଞାନ ବାବା ତ ସର୍ବଶକ୍ତିମାନ। ଧାରଣ କାହିଁ ହଉନି? ଯୋଗ କରୁନି। ସବୁ ଆପେ ପ୍ରାପ୍ତ ହବ। ଖାଲି ବାବାଙ୍କୁ ମନେ ପକେଇଲେ ସବୁ ଆପେ ପ୍ରାପ୍ତ ହବ।
ଯୋଗ ମାଧ୍ୟମରେ କଣ କୁହାଯାଏ ଏସବୁ?
ବାବା ସହିତ କନେକ୍ସନ ରଖିବା, ସବୁଠୁ ବୁଦ୍ଧି ହଟେଇବା, କେବଳ ବାବା ସହିତ କନେକ୍ସନ ରଖିବା। ଦେହ ଧାଟିରୁ ବୁଦ୍ଧି ହଟେଇକିରି ବାବା ସହିତ ବୁଦ୍ଧି ଯୋଡ଼ିଲେ ହିଁ ବାବାର ଶକ୍ତି ମିଳିବ ଆମକୁ। ଆମେ ସବୁ କିଛି ସହଜରେ ପାର କରିପାରିବା। ସେହି ଏକମାତ୍ର ବାବାଙ୍କର ଦୋକାନର ମହିମା ରହିଛି। ସୁଖ, ଶାନ୍ତି, ପବିତ୍ରତା ମନୁଷ୍ୟଙ୍କ ଠାରୁ ମନୁଷ୍ୟଙ୍କୁ ମିଳିପାରିବ ନାହିଁ। କେବଳ ଜଣଙ୍କୁ କଣ ଶାନ୍ତି ମିଳିବ? ଏକଥା ମିଛ କହୁଛନ୍ତି ଯେ ଅମୁକଙ୍କ ଠାରୁ ଶାନ୍ତି ମିଳିଲା। ଶାନ୍ତି ତ ମିଳିବ ଶାନ୍ତି ଧାମରେ। ଏଠାରେ ଜଣେ ଯଦି ଶାନ୍ତିରେ ଥିବେ ଏବଂ ଅନ୍ୟ ଜଣେ ତାକୁ ଅଶାନ୍ତ କରିବେ, ତେବେ ସିଏ ତ ଶାନ୍ତିରେ ରହିପାରିବେନି।
ଯଦି ଶାନ୍ତିଧାମ ବା ପରମ ଧାମରେ ଆମକୁ ଶାନ୍ତି ମିଳିବ, ତାହେଲେ ଏଠି ଆମେ ବାବାଙ୍କୁ ଯୋଗ କଲେ ମଧ୍ୟ ଶାନ୍ତି ମିଳିବନି। ବାବା ତ ରହିଲେ ପରମ ଧାମରେ।
ଅର୍ଥ କଣ? ବୁଦ୍ଧି ଦ୍ଵାରା ବାବାଙ୍କୁ ଶାନ୍ତି ଧାମକୁ ମନେ ପକେଇବା। ଆମେ ତ ରହିବା ଏଇଠି, ଆମେ ଶରୀର ତ ଛାଡି ମରିଯିବାନି ନା, ବଞ୍ଚିକି ତ ପୁରୁଷାର୍ଥ କରିବାର ଅଛି ନା। ତ ଗୋଡ ହାତରେ ଯିବାର ନାହିଁ, ତ ମନ ବୁଦ୍ଧିର ଯୋଗ ନା। ମନ ବୁଦ୍ଧିକୁ ବାବାଙ୍କ ପାଖରେ ପରମଧାମରେ ଏକାଗ୍ର କରିଦେଲେ ଆମେ ପରମଧାମର ଶାନ୍ତିକୁ ଆମେ ଅନୁଭବ କରିପାରିବା।
ଯୋଗ କରିବା ଦ୍ୱାରା ଆମର ମନ ବୁଦ୍ଧି ପୁରା ଆତ୍ମା ପରମ ଧାମରେ ରହିଥାଉଛି।
ଆତ୍ମା ତ ଶରୀରରେ ରହିବ, ମନ ବୁଦ୍ଧିକୁ ବାବାଙ୍କ ପାଖରେ ଯୋଡ଼ିବାର ଅଛି। ଯେମିତି ଏଇଠି ବସିଛେ, ଘର ଲୋକ ମନେ ପକଉଛେ, କୋଉ କାମଟା ଅଛି ସେ କାମଟା ମନେ ପଡିଯାଉଛି। ଏଇଠି ବସିଛେ, ଦୁନିଆ ସାରାର କଥା ମନେ ପଡୁଛି, ଦୁନିଆ ସାରା ବୁଦ୍ଧିରେ। ଯେମିତି ରାତିରେ ଶୋଇଲା ବେଳେ ଆମେ ସ୍ୱପ୍ନ ଦେଖୁଛୁ, ଶୋଇଥାଉଛୁ, ଗୋଟେ ଜାଗାରେ ଶୋଇଥାଉଛୁ ନା, ପାଟି ଖୋଲି କହୁଛୁ ନା କଣ, କିନ୍ତୁ ସ୍ୱପ୍ନ କେମିତି ଦେଖୁଛୁ? ପିକ୍ଚର ଦେଖିଲା ବେଳେ ସବୁ ସ୍ୱପ୍ନ ଦେଖୁଛୁ, ସେ ଭିତରେ ନିଜକୁ ଦେଖୁଛୁ। ସେମିତି ଅନୁଭବ କରିଅଛି ବାବାଙ୍କ ସହିତ ପରମଧାମରେ, ସତ୍ୟଯୁଗରେ, ସୂକ୍ଷ୍ମ ବତନରେ। ତା ଦ୍ୱାରା ଆମକୁ ଶକ୍ତି ମିଳିବ। ଯେମିତି ରାତିରେ ଶୋଇଲା ବେଳେ ଯେ ଯେତେ ସ୍ୱପ୍ନ ଦେଖିବ, କଣ କୁହା ହଉଛି? ସ୍ୱପ୍ନ ଦେଖିଲେ ନିଦଟା କିଛି ଭଲ ହଉନି, ଆହୁରି ନିଦ ଲାଗୁଛି ଉଠିଲା ପରେ।
ଭଲ ସ୍ୱପ୍ନ ହେଇଥିଲେ ଆହୁରି ଭଲ ଦେଖିବାକୁ ଇଣ୍ଟରେଷ୍ଟ
ଇଚ୍ଛା ଲାଗୁଛି, କିନ୍ତୁ ନିଦ ତ ପୁରା ଠିକ ହଉନି। ସ୍ୱପ୍ନ ନ ଦେଖିଲେ ନିଦଟା ଭଲ ହଉଛି ବୋଲି କହୁଛନ୍ତି। ତାର ଅପୋଜିଟ ହଉଛି ଦିନରେ ଯେତେ ଆମେ ବାବାଙ୍କୁ ଧ୍ୟାନ କରିବା, ସେଥିରେ ଆମକୁ ଏଥିରେ ଶକ୍ତି ନଷ୍ଟ ହଉଛି। ଯେତେ ଦିନରେ ଆମେ ବାବାଙ୍କୁ ଧ୍ୟାନ କରିବା, ଇମାଜିନ କରିବା, ସେତେ ଆମ ଆତ୍ମାରେ ଶକ୍ତି ଭରୁଛି। ଦିବା ସ୍ୱପ୍ନ ବୋଲି କହୁଛନ୍ତି ନା। ସୁଖ, ଶାନ୍ତି, ପବିତ୍ରତା ଏସବୁ ଜିନିଷର ବ୍ୟବସାୟୀ ଏକମାତ୍ର ଶିବ ବାବା ଅଟନ୍ତି।
ବାବାଙ୍କ ସହ କେହି ଆସି ଏହି ଦିବ୍ୟ ଅଲୌକିକ ବ୍ୟବସାୟ କରନ୍ତୁ, ତାଙ୍କୁ ହିଁ କୁହାଯାଉଛି ସୌଦାଗର। ପବିତ୍ରତା, ସୁଖ, ଶାନ୍ତି, ସମ୍ପତ୍ତି ସବୁ କିଛି ତାଙ୍କ ପାଖରେ ଅଛି। ଅପ୍ରାପ୍ତ କୌଣସି ବସ୍ତୁ ନାହିଁ। ସ୍ୱର୍ଗର ରାଜ୍ୟ ତୁମେ ପ୍ରାପ୍ତ କରୁଛ। ବାବା ତ ଦେବା ପାଇଁ ଆସନ୍ତି, କିନ୍ତୁ ନେବା ବାଲା ଥକି ଯାଉଛନ୍ତି। ଦବା ବାଲା ଦାତା ଦୋକାନୀ ଦେଇ ଚାଲିଛନ୍ତି, ନବା ବାଲା ବିନା ମୂଲ୍ୟରେ ନବା ପାଇଁ ମଧ୍ୟ ଥକି ଯାଉଛନ୍ତି। ମୁଁ କେବଳ ଦେବା ପାଇଁ ହିଁ ଆସୁଛି, ତୁମେ ନେବାରେ ଥଣ୍ଡା ହେଇଯାଉଛ। ଦବା ବାଲା ଥଣ୍ଡା ହଉନି, ନବା ବାଲା ଥଣ୍ଡା ହେଇଯାଉଛି। ପିଲାମାନେ କହୁଛନ୍ତି, ବାବା, ମାୟାର ତୋଫାନ ଆସୁଛି। ହଁ, ପଦ ମଧ୍ୟ ବହୁତ ଉଚ୍ଚ ପାଇବାର ଅଛି। ସ୍ୱର୍ଗର ମାଲିକ ହଉଛ, ଏହା କଣ କମ କଥା? ମେହନତ କରିବାକୁ ହେବ। ସେଥିପାଇଁ ଶ୍ରୀମତ ପାଳନ କର। ଯାହା ସବୁ ଜିନିଷ ମିଳୁଛି, ତାହା ପୁଣି ଅନ୍ୟମାନଙ୍କୁ ମଧ୍ୟ ଦେବାକୁ ପଡିବ, ଦାନ ମଧ୍ୟ କରିବାକୁ ପଡିବ। ଯଦି ପବିତ୍ର ହେବାର ଅଛି, ତେବେ ପାଞ୍ଚ ବିକାର ଦାନ ନିଶ୍ଚିତ କରିବାକୁ ହେବ। ମେହନତ କରିବାକୁ ପଡିବ, ବାବାଙ୍କୁ ମନେ ପକାଇବାକୁ ହେବ, ତେବେ ଯାଇ କଳଙ୍କ ଛାଡିବ। ମୁଖ୍ୟ ହେଲା ବାବାଙ୍କ ସ୍ମୃତି।
ମନ୍ଦିରରେ ଯୋଉ ଆମେ ବିଭିନ୍ନ ପ୍ରକାର ସମ୍ପତ୍ତି ଦାନ କରୁଛନ୍ତି, ସବୁଠୁ ବଡ ଦାନ ହଉଛି ନିଜର ପାଞ୍ଚ ବିକାରକୁ ଛାଡିବାଟା। Best part.
ବିକାରର ଦାନ ଦିଅ, ବାବାଙ୍କ ଠାରୁ ସୁଖ ଶାନ୍ତି।
ଏଇଟା ଦାନ ଦେବା ବହୁତ ଡିଫିକଲ୍ଟ ବି ନୁହେଁ, ବହୁତ ଜଣ ତ ଆମର ଦାଦି ଦିଦି ମାନେ କରିଛନ୍ତି ଅଲରେଡି।
ବାବାଙ୍କୁ ୟାଦ କଲେ ତ ଅଟୋମେଟିକ ସେ ସବୁ ଆମକୁ ଛାଡିକି ପଳେଇବ।
ପଇସା ଦେବାଟା ବହୁତ ଇଜି ପୁରା।
ହଁ, ସେଥିପାଇଁ ତ ବାବା କହୁଛନ୍ତି ମନ ମନା ଭବ। ତନ ମନା ଭବ ନାହିଁ କି ଧନ ମନା ଭବ ନାହିଁ, ମନ ମନା ଭବ। ମନ ଯାହା ସହିତ ଯୋଡି ହେଲା ତ ଆମେ ତା ପାଇଁ ସବୁ କରିବା। ଆଉ ଶରୀର, ଧନ ସବୁ ତା ପାଇଁ ହିଁ ଆମେ କରିବା।
ଏସବୁ ଗୀତାରେ କୁହାଯାଇଛି ଦିଦି। ବହୁତ ଆମେ ବହୁତ ବହିରୁ ବି ମୁଁ ପଢି ଶୁଣିଥିଲି ଯେ ଯେତେ ଦାନ କରିବେ, ଯେତେ ପଇସା ଅନ୍ୟକୁ ସହଯୋଗ କରିବେ, ମନ୍ଦିର କାମରେ ହଉ ନହେଲେ ତ କୌଣସି ଛୋଟ ଲୋକକୁ, କୌଣସି ଫିଜିକାଲ ଡିଜାବିଲିଟି ଲୋକକୁ ଯଦି ଆମେ ସହଯୋଗ କରିବା, ତାକୁ ଦାନ କରିବା କିଛି, ତାହେଲେ ଏଥିରେ ବହୁତ କଲ୍ୟାଣ ଅଛି, ବହୁତ ପୁଣ୍ୟ ଅଛି।
କର୍ମର ବାବା ତ କହୁଛନ୍ତି ଗରିବ ମାନଙ୍କୁ ବି ଦାନ ଦେବାର ଆବଶ୍ୟକ ନାହିଁ। 63 ଜନ୍ମ ହେଲା ଗରିବ ମାନଙ୍କୁ ଦାନ ଦେଇ ତଳକୁ ଖସିଛୁ। ଭଗବାନ କଣ କହିବାକୁ ଚାହୁଁଛନ୍ତି ଯଥାର୍ଥ ରୂପରେ ବୁଝ। ଭଗବାନ ଆସନ୍ତି, ରୁଦ୍ର ଜ୍ଞାନ ଯଜ୍ଞ ସ୍ଥାପନା କରୁଛନ୍ତି। ଏଇ ଯଜ୍ଞରେ ଆମେ ଯେତେ ସ୍ୱାହା କରିବା, ସେତେ ପୁରୁଣା ଭିକାରୀ ଗରିବ ଦୁନିଆର ବିନାଶ ହବ, ସତ୍ୟଯୁଗ ନୂଆ ସମ୍ପତ୍ତିବାନ ଦୁନିଆର।
ଦାନର ପ୍ରକୃତ ଅର୍ଥ ହଉଛି ନିଜର ପାଞ୍ଚ ବିକାରକୁ ତ୍ୟାଗ କରିବା। ଆଉ ସେଇଟା ମଧ୍ୟ କାହାକୁ ନା ଭଗବାନଙ୍କୁ।
ତାହେଲେ ବାବାଙ୍କୁ ମନେ ପକେଇ ପାରିବା। ମୁଖ୍ୟ ହେଲା ବାବାଙ୍କର ସ୍ମୃତି। ଭଲେ ପ୍ରତିଜ୍ଞା କର ଯେ ବାବା, ମୁଁ କେବେ ହେଲେ ବିକାରଗ୍ରସ୍ତ ହେବିନି, କାହା ଉପରେ କ୍ରୋଧ କରିବି ନାହିଁ, କିନ୍ତୁ ନିଶ୍ଚିତ ଯୋଗଯୁକ୍ତ ହୋଇ ରହିବାକୁ ହେବ। ବିକାର ଦାନ ଦେଇଦେଲୁ ବୋଲି କହିଲେ ହବନି। ବାବା କହିଲେ ଭଲେ କାହା ଉପରେ କ୍ରୋଧ କରୁନ, ବିକାର ଯାଉନ।
ପାଞ୍ଚ ବିକାରକୁ ତ ଆମେ ଦେଇଦେଲେ ଆମେ ପୁରା କମ୍ପ୍ଲିଟ ବାବାଙ୍କ ପାଖରେ ସରେଣ୍ଡର ହେଇଯିବା। ତ ସ୍ମାର୍ଟ ବିଜନେସର ବାବା ହେଇଗଲେ।
ବାବା ହେଲେ ଯେ ଆମେ ହେଲେ କି ବାବା ତ ହେଇ ସ୍ମାର୍ଟ ବିଜନେସମ୍ୟାନ। ଆମେ ବାବା କହିଲେ ଆମକୁ ତ ଯୋଗଯୁକ୍ତ ହେଇ ରହିବାକୁ ହବ, ନଚେତ ଜନ୍ମ ପରେ ଜନ୍ମ ଜନ୍ମର ପାପ କିପରି ବିନାଶ ହେବ? ବାକି ଜ୍ଞାନ ତ ବହୁତ ସହଜ। 84 ଜନ୍ମର ଚକ୍ର କିପରି ଲଗାଇଛ, ଏକଥା କାହାକୁ ବି ତୁମେ ବୁଝାଇ ପାରିବ। ବାକି ଯୋଗର ଯାତ୍ରାରେ ମେହନତ ଅଛି। ଭାରତର ପ୍ରାଚୀନ ଯୋଗ ବହୁତ ପ୍ରସିଦ୍ଧ। ତେବେ ଜ୍ଞାନ କଣ ଦଉଛନ୍ତି? ମନ ମନା ଭବ, ଅର୍ଥାତ୍ କେବଳ ମତେ ମନେ ପକାଅ, ତାହେଲେ ତୁମର ବିକର୍ମ ବିନାଶ ହେବ। ତୁମେ ଗାୟନ ମଧ୍ୟ କରୁଥିଲ ଯେ ଆପଣ ଯେତେବେଳେ ଆସିବେ ତେବେ ଅନ୍ୟ ସବୁ ସଙ୍ଗ ଛାଡି ଏକା ଆପଣଙ୍କର ସଙ୍ଗରେ ହିଁ ସଙ୍ଗ ଯୋଡ଼ିବି, ଆପଣଙ୍କ ପ୍ରତି ହିଁ ସମର୍ପଣ ହୋଇଯିବି, ଆପଣଙ୍କ ବିନା ଆଉ କାହାକୁ ମନେ ପକାଇବି ନାହିଁ।
ଏଇଟା ଆମେ କେବେ କହିଥିଲେ ଦିଦି?
ପ୍ରତିଜ୍ଞା କରୁଛ।
ମାନେ ଏଇଟା ମୁଁ ବହୁତ ମୁରଲୀରେ ଶୁଣିଲିଣି।
ତେବେ ଭୁଲି ଯାଉଛ କାହିଁକି? ଭକ୍ତିରେ ଆତ୍ମା ନା ଆମେ।
ଏବେ ଦୁଃଖ ପଡ଼ିଲେ ଆମେ ଡାକିଥାଉଛୁ, ମନେ ନାହିଁ।
ଦୁଃଖ ପଡ଼ିଲେ ଡାକୁଛେ। ଏ ଜନ୍ମରେ ଯେମିତି ଦୁଃଖ ପଡ଼ିଲେ ଡାକୁଛେ, ସବୁ ଜନ୍ମରେ ସେମିତି ଦୁଃଖ ପଡ଼ିଲେ ବାବାଙ୍କୁ ଡାକୁଛନ୍ତି। ଆଉ ଥରେ ସୁଖ ପଡ଼ିଲେ ବାବାଙ୍କୁ ଭୁଲି ଯାଉଛନ୍ତି। ସଂସ୍କାର କହୁଛନ୍ତି ମଧ୍ୟ ହାତେ କାମ ହୃଦୟ ରାମ। ତମେ ତ କର୍ମଯୋଗୀ ଅଟ। କର୍ମଧନ୍ଦା ଆଦି କରି ବୁଦ୍ଧିର ଯୋଗ ବାବାଙ୍କ ସହିତ ଲଗାଇବାକୁ ହେବ। ପ୍ରେମିକ ବାବା ନିଜେ କହୁଛନ୍ତି, ତୁମେ ପ୍ରେମିକା ମାନେ ଅଧାକଳ୍ପ ମନେ ପକାଇଛ, ଏବେ ମୁଁ ଆସିଛି, ତେଣୁ ମତେ ମନେ ପକାଅ। ଏହି ୟାଦକୁ ହିଁ ବାରମ୍ବାର ଭୁଲି ଯାଉଛନ୍ତି। ଏଥିରେ ହିଁ ମେହନତ ରହିଛି। ଯଦି କର୍ମାତୀତ ଅବସ୍ଥା ହୋଇଯିବ, ତେବେ ଶରୀରକୁ ଛାଡିବାକୁ ହିଁ ହେବ। ଯେତେବେଳେ ରାଜଧାନୀ ସ୍ଥାପନ ହୋଇଯିବ, ତେବେ ଯାଇ ତୁମେ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବ। ଏବେ ତ ସମସ୍ତେ ପୁରୁଷାର୍ଥୀ ଅଟନ୍ତି। ମମ୍ମା ବାବା ସବୁଠାରୁ ଅଧିକ ମନେ ପକାଉଛନ୍ତି। ସୂକ୍ଷ୍ମବତନରେ ମଧ୍ୟ ତାଙ୍କୁ ହିଁ ଦେଖିବାକୁ ମିଳୁଛି। ଶିବ ବାବା କହୁଛନ୍ତି, ମତେ ମମ୍ମା ବାବା ଅଧିକ ମନେ ପକାଉଛନ୍ତି। ସୂକ୍ଷ୍ମବତନରେ ମଧ୍ୟ ମୁଁ ମମ୍ମା ବାବାଙ୍କୁ ହିଁ ଦେଖୁଛି। ଯିଏ ମନେ ପକାଉଛି, ବାବା ତାକୁ ଦେଖୁଛନ୍ତି ସୂକ୍ଷ୍ମବତନରେ।
ବ୍ରହ୍ମା ବାବା ଏବେ ବି ପୁରୁଷାର୍ଥ କରୁଛନ୍ତି ସୂକ୍ଷ୍ମ ବତନରେ।
ହଁ, ପୁରୁଷାର୍ଥ କରୁନାହାନ୍ତି। ବ୍ରହ୍ମା ବାବା ଥିଲାବେଳେ ଶିବ ବାବା ଯୋଉ ମୁରଲୀ ଶୁଣଉଥିଲେ, ସେତେବେଳେ ଦି ଜଣ ଯାକ ବଞ୍ଚିଥିଲେ, ମମା ବାବା ଶରୀର ତ୍ୟାଗ କରିନଥିଲେ, ସେତେବେଳର କଥା ବାବା କହୁଛନ୍ତି। ତମ ସମସ୍ତଙ୍କ ଭିତରେ ମମା ବାବା ମତେ ବେଶୀ ମନେ ପକଉଛନ୍ତି, ମୁଁ ତାଙ୍କୁ ସୂକ୍ଷ୍ମ ବତନରେ ଦେଖୁଛି ବୋଲି ବାବା କହୁଛନ୍ତି। ବାବା ବୁଝାଉଛନ୍ତି, ମୁଁ ଯାହାଙ୍କ ଶରୀରରେ ପ୍ରବେଶ କରୁଛି ସେ ବହୁତ ଜନ୍ମର ଅନ୍ତିମ ଜନ୍ମରେ ଅଛନ୍ତି। ସିଏ ମଧ୍ୟ ପୁରୁଷାର୍ଥ କରୁଛନ୍ତି। କର୍ମାତୀତ ଅବସ୍ଥାରେ ଏବେ କେହି ପହଞ୍ଚି ପାରିବେ ନାହିଁ। ଯଦି କର୍ମାତୀତ ଅବସ୍ଥା ଆସିଯାଏ, ତେବେ ଶରୀର ରହିପାରିବ ନାହିଁ। ବାବା ତ ବହୁତ ଭଲ ଭାବରେ ବୁଝାଉଛନ୍ତି, ତେବେ ବୁଝିବା ବାଲାଙ୍କର ବୁଦ୍ଧି ଉପରେ ନିର୍ଭର କରେ। ବାବା ତ ଭଲ ଭାବରେ ବୁଝାଉଛନ୍ତି, ବାକି ବୁଝିବା ବାଲାର ବୁଦ୍ଧି ଉପରେ ନିର୍ଭର କରେ। ଯେତିକି ବୁଦ୍ଧିମାନ ହେଇଥିବ, ଜ୍ଞାନକୁ ସେତେ ବୁଝିପାରିବ। ସ୍ୱର୍ଗର ରଚୟିତା ଈଶ୍ୱର ପିତା ଜଣେ ହିଁ ଅଟନ୍ତି। ତାଙ୍କ ପାଖରେ ଜ୍ଞାନର ସମସ୍ତ ସାମଗ୍ରୀ ରହିଛି। ସିଏ ହିଁ ଯାଦୁକର ଅଟନ୍ତି। ଆଉ କାହାଠାରୁ ସୁଖ, ଶାନ୍ତି, ପବିତ୍ରତାର ସମ୍ପତ୍ତି ମିଳିପାରିବ ନାହିଁ। ବାବା ବହୁତ ଭଲ ଭାବରେ ବୁଝାଉଛନ୍ତି, ପିଲାମାନଙ୍କୁ ନିଜେ ଧାରଣ କରି ଅନ୍ୟମାନଙ୍କୁ ଧାରଣ କରାଇବାକୁ ହେବ। ଜ୍ଞାନକୁ ଯିଏ ଯେତେ ଧାରଣ କରୁଛନ୍ତି, ସେତେ ସମ୍ପତ୍ତି ନେଉଛନ୍ତି। ଦିନକୁ ଦିନ ତମକୁ ବହୁତ ଗୁହ୍ୟ ଜ୍ଞାନ ମିଳୁଛି। ଲକ୍ଷ୍ମୀ ନାରାୟଣଙ୍କୁ ଦେଖ, କେତେ ଦିବ୍ୟତାପୂର୍ଣ୍ଣ ଅଟନ୍ତି। ତେଣୁ ତାଙ୍କ ଭଳି ମଧୁର ଏବଂ ଦିବ୍ୟ ହେବା ଉଚିତ।
ଏବେ ବି ଲକ୍ଷ୍ମୀ ନାରାୟଣର ଫଟୋ, ଚିତ୍ରକୁ ଯଦି ଦେଖିବା ହେଲେ ବହୁତ ଆଟ୍ରାକ୍ଟ ଗୋଟେ ଆସୁଛି, ଆକର୍ଷିତ ଭାବନା ଗୋଟେ ଆସୁଛି।
ସେ ହଉଛି ପବିତ୍ରତାର ଆକର୍ଷଣ। ସେଥିପାଇଁ ସେ ଯୋଉ ଦିବ୍ୟତା ଆମ ଜୀବନରେ ଧାରଣ କରିବାର ଅଛି। ତେଣୁ ବାବା କହିଲେ, ତାଙ୍କ ଭଳି ମଧୁର ଏବଂ ଦିବ୍ୟ ହେବା ଉଚିତ। ଆଚ୍ଛା, ମିଠେ ମିଠେ ସିକିଲଧେ ସନ୍ତାନ ମାନଙ୍କ ପ୍ରତି ମାତ ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନ ମାନଙ୍କୁ ନମସ୍ତେ। ଆଉ କୌଣସି ସତ୍ସଙ୍ଗରେ କଣ ଏଭଳି କହୁଛନ୍ତି? ଅନ୍ୟ କୌଣସି ସତ୍ସଙ୍ଗରେ ଏଭଳି କହୁଛନ୍ତି? ମାତ ପିତା ବାବା ପିଲାମାନଙ୍କୁ ନମସ୍କାର କରୁଛନ୍ତି, ଏମିତି କହୁନାହାନ୍ତି। ଏହା ଆମର ବିଲକୁଲ ନୂଆ ଭାଷା ଅଟେ, ଯାହାକୁ ଆଧ୍ୟାତ୍ମିକ ଜ୍ଞାନ କୁହାଯାଏ। ବିଲକୁଲ ନୂଆ ଭାଷା। ମିଠେ ବଚ୍ଚେ ବୋଲି ବାବା ଯୋଉ କହୁଛନ୍ତି, ନମସ୍ତେ ବୋଲି ଯୋଉ କହୁଛନ୍ତି, ଏ ବିଲକୁଲ ନୂଆ ଭାଷା। ପୁଣି ଆମେ ତାର ପ୍ରତିବଦଳରେ କହୁଛୁ, हम बच्चों का भी बाप दादा को याद, प्यार, गुड मॉर्निंग और नमस्ते, नमस्ते, नमस्ते। ଧାରଣା ପାଇଁ ମୁଖ୍ୟ ସାର: ବାବାଙ୍କ ଦ୍ୱାରା ଯେଉଁ ସୁଖ, ଶାନ୍ତି, ପବିତ୍ରତା ରୂପକ ସାମଗ୍ରୀ ମିଳିଛି, ତାହା ସମସ୍ତଙ୍କୁ ଦେବାକୁ ହେବ। ପ୍ରଥମେ ବିକାର ଗୁଡ଼ିକର ଦାନ ଦେଇ ପବିତ୍ର ହେବାକୁ ପଡିବ। ତାପରେ ଅବିନାଶୀ ଜ୍ଞାନ ଧନର ଦାନ କରିବାକୁ ହେବ। ବାବାଙ୍କୁ ବିକାରର ଦାନ ଦେବା ବିଜନେସ, ତା ବଦଳରେ ବାବାଙ୍କଠୁ ଜ୍ଞାନ ନେଇକି ଅନ୍ୟମାନଙ୍କୁ ଜ୍ଞାନର ଦାନ କରିବା। ସେକେଣ୍ଡ, ଦେବତାମାନଙ୍କ ଭଳି ମଧୁର ହେବାକୁ ପଡିବ। ବାପ ଦାଦାଙ୍କ ସହିତ ଯେଉଁ ପ୍ରତିଜ୍ଞା କରିଛ, ତାକୁ ସର୍ବଦା ମନେ ରଖିବାକୁ ହେବ ଏବଂ ବାବାଙ୍କର ସ୍ମୃତିରେ ରହି ବିକର୍ମକୁ ମଧ୍ୟ ବିନାଶ କରିବାକୁ ହେବ। ବରଦାନ: ନିମିତ୍ତ ପଣିଆର ସ୍ମୃତି
ଯୋଗ କରିବା ଦ୍ୱାରା ତ ପାପ ବିନାଶ ହଉଛି, ମାନେ ବାବାଙ୍କୁ ୟାଦ କରିବା ଦ୍ୱାରା, ଚାଲିଲେ ବୁଲିଲେ, ଏଥିରେ ମଧ୍ୟ କଣ ପାପ ବିନାଶ ହେଇଥାଉଛି?
ବିକର୍ମ ତ ଯୋଗ ବସି କର, ଚାଲି କର, ବୁଲି କର, ବାବାଙ୍କୁ ୟାଦ କଲେ ମାନେ ଆମର ବିକର୍ମ ବିନାଶ ହଉଛି। କିନ୍ତୁ ଯେତେ ଏକାଗ୍ର ହେଇକି ବସି କରିବା, ସେତେ ଶୀଘ୍ର ଆମର ବିକର୍ମ ବିନାଶ ହଉଛି। ବରଦାନ: ନିମିତ୍ତ ପଣିଆର ସ୍ମୃତି ଦ୍ୱାରା ନିଜର ପ୍ରତ୍ୟେକ ସଂକଳ୍ପ ଉପରେ ଧ୍ୟାନ ଦଉଥିବା ନିବାରଣ ସ୍ୱରୂପ ଭବ। ନିମିତ୍ତ ହୋଇଥିବା ଆତ୍ମାମାନଙ୍କ ଉପରେ ସମସ୍ତଙ୍କ ନଜର ରହିଥାଏ। ସେଥିପାଇଁ ନିମିତ୍ତ ହୋଇଥିବା ଆତ୍ମାମାନଙ୍କୁ ବିଶେଷ କରି ନିଜର ପ୍ରତ୍ୟେକ ସଂକଳ୍ପ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଯଦି ନିମିତ୍ତ ହୋଇଥିବା ପିଲାମାନେ ମଧ୍ୟ କୌଣସି କାରଣ ଶୁଣାଉଛନ୍ତି, ତେବେ ସେମାନଙ୍କୁ ଅନୁକରଣ କରୁଥିବା ଆତ୍ମାମାନେ ମଧ୍ୟ ଅନେକ କାରଣ ଶୁଣାଇବେ। ଯଦି ନିମିତ୍ତ ଆତ୍ମାମାନଙ୍କ ଭିତରେ କୌଣସି କମି ରହିଥିବ, ତେବେ ତାହା ଲୁଚି ପାରିବ ନାହିଁ। ସେଥିପାଇଁ ନିଜର ସଂକଳ୍ପ, ବାଣୀ ଏବଂ କର୍ମ ଉପରେ ବିଶେଷ ଧ୍ୟାନ ଦେଇ ନିବାରଣ ସ୍ୱରୂପ। ଆମେ ସମସ୍ତେ ଯୁଗ ପରିବର୍ତ୍ତନ ପାଇଁ ନିମିତ୍ତ। ସେଥିପାଇଁ ବାବା କହିଲେ, ଆମେ ସମସ୍ତଙ୍କୁ ନିଜର ମନ, ବାଣୀ, କର୍ମ ଉପରେ ବିଶେଷ ଧ୍ୟାନ ଦେବାର ଅଛି, ତାହେଲେ ଆମେ ନିବାରଣ ସ୍ୱରୂପ ହେଇପାରିବା। ସ୍ଲୋଗାନ: ଜ୍ଞାନୀ ତ ଆତ୍ମା ତାଙ୍କୁ କୁହାଯିବ, ଯାହାଙ୍କ ଭିତରେ ନିଜର ଗୁଣ ବା ବିଶେଷତା ଗୁଡ଼ିକର ମଧ୍ୟ ଅଭିମାନ ନଥିବ। ବାବାଙ୍କର ଯେତେବେଳେ ହଉଛୁ, ପୁରୁଷାର୍ଥ କରୁଛୁ, ଅଟୋମେଟିକ ଆମ ଭିତରେ ବିଶେଷତା ଆସିଯାଉଛି। ତ ଯିଏ ନିଜ ବିଶେଷତାର ମଧ୍ୟ ଅହଙ୍କାର ରଖିବନି, ତାକୁ କୁହାଯିବ ପ୍ରକୃତରେ ଜ୍ଞାନୀ ତ ଆତ୍ମା। ଅବ୍ୟକ୍ତ ଇଶାରା: ମହାନ ହେବା ପାଇଁ ମଧୁରତା ଏବଂ ନମ୍ରତାର ଗୁଣକୁ ଧାରଣ କର। ଜୀବନରେ ମଧୁରତାର ଗୁଣ ସେତେବେଳେ ଆସିବ, ଯେତେବେଳେ ନିଜର ବା ଅନ୍ୟମାନଙ୍କର ଅତୀତକୁ ନ ଦେଖି ନିଜର ସଂସ୍କାରକୁ ସରଳ ଏବଂ ନମ୍ରଚିତ କରିବ, କାରଣ ସରଳଚିତ ଆତ୍ମାର ଗୁଣ ହିଁ ମଧୁରତା ଅଟେ। ସେମାନଙ୍କର
ମହାନ ଆତ୍ମା ମାନେ ଅତୀତକୁ କେବେ ଦେଖିବେନି କି ବିତିବା କାଲିକୁ ମଧ୍ୟ ଦେଖିବେନି କେବେ।
ତାହେଲେ ଆଗ ସରଳଚିତ ହେଲେ ହିଁ ମଧୁର ହେଇପାରିବ। ବିତି ଯାଇଥିବା କଥା ବିଷୟରେ ଭାବିଲେ ତ କଠୋରତା ଆସିଯିବ, ସରଳ ଆସିପାରିବନି। ସରଳ ନହେଲେ ମଧୁରତା ଆସିବନି।
ଅତୀତରେ ଯଦି ଆମେ ଭଲ ପୁରୁଷାର୍ଥ କରୁଥିଲେ ତ ଭଲ କଥା, ଯଦି ପୁରୁଷାର୍ଥ ଆମେ ଢିଲା ଥିଲେ ସେ ସବୁ କଥା ଆମର ମାଇଣ୍ଡକୁ ଆସିବ, ପୁଣି ବାବାଙ୍କ ଠାରୁ ଶକ୍ତି ବ୍ଲକ୍ କରିଦବ।
ସେମାନଙ୍କର ନୟନ ଦ୍ୱାରା, ମୁଖ ଦ୍ୱାରା, ଚାଲିଚଳନ ଦ୍ୱାରା ମଧୁରତାର ଗୁଣ ପ୍ରତ୍ୟକ୍ଷରେ ଦେଖାଯାଇଥିବ। ସେ ଅବ୍ୟର୍ଥ କଥା ଭାବିବେନି ନା, ବାବାଙ୍କ ୟାଦ ରହିବେ। ତେଣୁ ତାଙ୍କର ଦୃଷ୍ଟିରେ, ତାଙ୍କର ଚେହେରାରେ, ତାଙ୍କ ଚଲିଚଳନରେ ମଧୁରତାର ଗୁଣ ପ୍ରତ୍ୟକ୍ଷରେ ଦେଖାଯିବ। ତେବେ ମଧୁରତା ଏବଂ ନମ୍ରତା ଏ ଦୁଇଟି ବିଶେଷ ଧାରଣା ଦ୍ୱାରା ସର୍ବଦା ବିଶ୍ୱ କଲ୍ୟାଣକାରୀ, ମହାଦାନୀ ଏବଂ ବରଦାନୀ ହୋଇଯିବ ତଥା ସହଜରେ ସ୍ନେହର ପ୍ରମାଣ ଦେଇପାରିବ।
ଦିଦି, ମଧୁରତା ମାନେ କଣ? ଆମେ କାହାକୁ ବାଧିଲା ଭଳିଆ, କିଛି କଷ୍ଟ ଦେଲା ଭଳିଆ କଥା କହିବାନି, କିମ୍ବା କେହି ଯଦି ଆମକୁ କଠୋର ଭାବରେ କଥା କହେ ତାହେଲେ ମଧ୍ୟ ଆମେ ମଧୁର ରହିବା ଭିତରୁ।
ମଧୁରତା ମାନେ ମୁଖରେ ମିଠା ମିଠା କଥା କହି ଦଉଛନ୍ତି, କିନ୍ତୁ ମନରେ ତା ପାଇଁ କର୍କଶ ଭାବନା ରଖୁଛନ୍ତି, ଖରାପ ଭାବନା ରଖୁଛନ୍ତି। ତ ଯିଏ ଜଣ ପାଇଁ ମନରେ ଖରାପ ଭାବନା ରଖୁଛି ମାନେ ଆଜି ନଥିଲେ କାଲିକି ତା ପାଟିରେ ତା ପାଇଁ କଡା କଥା ବାହାରିବ ହିଁ ବାହାରିବ। ତ ଖାଲି ପାଟିରେ ମଧୁରତା ଦୁନିଆ ସାରା ଶିଖିଛନ୍ତି ସମସ୍ତେ, ଭିତରେ ଗୋଟେ ବାହାରେ ଗୋଟେ। ଭିତରେ କେତେ ଖରାପ ଭାବନା ଭରିକି ରଖିଥିବେ, ବାହାରେ ଲୋକଙ୍କ ଆଗରେ ମିଠା ମିଠା କଥା କହୁଥିବେ, ଆଗରେ ଗୋଟେ ପଛରେ ଗୋଟେ କହୁଥିବେ। କିନ୍ତୁ ମଧୁରତା କାହାକୁ କୁହାଯିବ? ଯେମିତି ବ୍ୟବହାରରେ ମଧୁର କରୁଛେ, ଭାବନାରେ ମଧ୍ୟ ତା ପାଇଁ ସେମିତି ମଧୁର ଭାବନା ରଖିବାର ଅଛି। ଯାର ଭାବନାରେ ମଧୁରତା ଥିବ, ସ୍ୱିଟନେସ୍ ଥିବ, ସରଳତା ଥିବ, ତାର ବଚନରେ ମଧ୍ୟ ସ୍ୱିଟନେସ୍ ଆସିବ, ବ୍ୟବହାରରେ ମଧ୍ୟ ସେ ସେମିତି ହିଁ ସ୍ୱିଟଲି ବ୍ୟବହାର କରିବ। ଆମ ସହିତ ଯେତେବେଳେ ଅନ୍ୟମାନେ ବ୍ୟବହାର କରୁଛନ୍ତି, କିଏ ଇଣ୍ଟରନାଲି ଆମ ସହିତ ସ୍ୱିଟଲି ବ୍ୟବହାର କରୁଛନ୍ତି, ମିଠା କଥା କହୁଛନ୍ତି, କିଏ ଆଉଟସାଇଡରେ ଖାଲି ଉପରେ ଉପରେ କରୁଛନ୍ତି, ଆମେ ସମସ୍ତେ ଜାଣୁଛନ୍ତି ନା? ଜାଣୁଛନ୍ତି ନା? ସେଥିପାଇଁ ବାବା କହିଲେ ମନ, ବଚନ, କର୍ମ, ସମ୍ବନ୍ଧ, ସମ୍ପର୍କରେ ମଧୁରତା ଦରକାର, ଖାଲି ବଚନରେ ନୁହଁ। ନମ୍ରତା, ମଧୁରତା ସହିତ ନମ୍ରତା, ଦୁଇଟି ବିଶେଷ ଧାରଣା ଦ୍ୱାରା ସର୍ବଦା ବିଶ୍ୱ କଲ୍ୟାଣକାରୀ, ମହାଦାନୀ, ବରଦାନୀ ହେଇପାରିବେ। ଏ ଦିଟା ବିଶେଷତା ଦ୍ୱାରା ଆମେ ବିଶ୍ୱ କଲ୍ୟାଣକାରୀ, ମହାଦାନୀ ଆଉ ବରଦାନୀ ହୋଇଯିବା ତଥା ସହଜରେ ସ୍ନେହର ପ୍ରମାଣ ଦେଇପାରିବ। କାହାକୁ ପ୍ରମାଣ ଦେବାକୁ ଦରକାର ନାହିଁ ମୁଁ ତମକୁ କେତେ ଭଲ ପାଉଛି। ତାର ବ୍ୟବହାର ହିଁ, ତାର ଭାବନା ହିଁ କହିବ ସେ ତାକୁ କେତେ ସ୍ନେହ ଦଉଛି, ଭଲ ପାଉଛି। ଆଚ୍ଛା, ଓମ୍ ଶାନ୍ତି।